ମରଣଯନ୍ତା ପାଲଟିଛି ବନ୍ଦର ନଗରୀ ପାରାଦ୍ବୀପର ରାଜରାସ୍ତା। ନିମ୍ନମାନର ରାସ୍ତା କାର୍ଯ୍ୟ ଯୋଗୁଁ ବଢି ଚାଲିଛି ଦୁର୍ଘଟଣା। ୪ ମାସ ତଳେ କାମ ହୋଇଥିବା ଏହି ରାସ୍ତାରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ଫଳରେ ମାସକ ମଧ୍ୟରେ ୬ଟି ଦୁର୍ଘଟଣା ଘଟି ୨ ଜଣ ନିରୀହ ଲୋକଙ୍କ ଜୀବନ ଯାଇଥିବା ବେଳେ ୬ ଜଣ ଗୁରୁତର ଆହତ ହୋଇସାରିଲେଣି। ଆଜି ସକାଳୁ ମାଛ କିଣି ଘରକୁ ଫେରିବା ବେଳେ ଏହି ଟର୍ମିନାଲ ନିକଟରେ ଏକ ତେଲ ଟ୍ୟାଙ୍କଲର ମାଡ଼ିଯିବାରୁ ଘଟଣାସ୍ଥଳରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକଙ୍କ ଜଣକ କୁଜଙ୍ଗ ବ୍ଲକ ଚଟୁଆ ପଞ୍ଚାୟତ ପୋଖରିଆପଡା ଗ୍ରାମର ବ୍ରହ୍ମାନନ୍ଦ ଦାସଙ୍କ ପୁଅ ଅଜୟ ଦାସ। ପାରାଦ୍ବୀପ ବାଲିପ୍ଲଟରୁ ମାଛ କିଣି ଘରକୁ ଫେରୁଥିବା ବେଳେ ଅଠରବାଙ୍କି ଟର୍ମିନାଲ ନିକଟରେ ଏକ ତେଲ ଟ୍ୟାଙ୍କଲର ରାସ୍ତାରେ ଥିବା ଖାଲ ଯୋଗୁଁ ଭାରସାମ୍ୟ ହରାଇ ଅଜୟଙ୍କ ବାଇକ୍ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଅଜୟଙ୍କର ମୃତ୍ୟୁ ଘଟିଥିଲା। ରାସ୍ତାରେ ଥିବା ଖାଲ ଗୁଡ଼ିକରେ ପାଣି ଜମିଥିବାରୁ ଖାଲ ଥିବା ଜାଣିପାରି ନଥିଲେ ତେଲ ଟ୍ୟାଙ୍କଲର ଡ୍ରାଇଭର। ଘଟଣାସ୍ଥଳରେ ପାରାଦ୍ବୀପ ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ତେଲ ଟ୍ୟାଙ୍କଲରକୁ ଜବତ କରିଛି। ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି।